ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ 7 ପାଖାପାଖି ବାଜିଗଲାଣି। ମୁଁ ଟିକେ ଶୋଇ ଉଠିକିନା ରିଷିକୁ ଆଉ ଥରେ ଶୁଆଇଦେଲି, ସେ ଆଉ ଥରେ ଶୋଇପଡ଼ିଲା। ତାପରେ କଲରା ଆଉ ଆଳୁକୁ କାଟି ନେଇଛି ଏଠି। ଏବେ ୟାକୁ ଭାଜିବି। ଭାଜି ସୋରିଷ ବଟା ଦେଇକି ତାପରେ ଭାଜିବି। ସୋରିଷ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି କରେଇରେ ତେଲ ବି ଦେଇଦେଇଛି। ବହୁତ ଟେଷ୍ଟି ଲାଗିଥାଏ ପଖାଳ ସାଙ୍ଗରେ, ମୁଢ଼ି ସାଙ୍ଗରେ ଖାଇବା ପାଇଁ କଲରା ଆଳୁ ଚଡ଼ଚଡ଼ା। ଆମର ସୋରିଷ ବଟା ଦେଇକି ଭଜା ହେବ। ଚଡ଼ଚଡ଼ା ବି କୁହନ୍ତି, ଭଜା ବି କୁହନ୍ତି। ଯେତେବେଳେ ଛୁଆ ମାନେ ରିଷି ଶୋଉଛି, ମାନେ ଯାହାହେଲେ ବି ଗୋଟେ କରିଦେଉଛି ମୁଁ। ପୁଣି ନହେଲେ ଉଠି ପଡ଼ିବ, ଆଉ କରିପାରିବିନି। ମା ଏକା ବି କେତେ ହଇରାଣ ହେବେ। ଆଜି ତ କାହିଁ ଏତେ ସେମିତିଆ ଖରା କରିନି, ପରେ ବୋଧେ ଖରା କରିପାରେ। ଆଜି ବହୁତ ସାରା ଲୁଗାପଟା କାଚିବାର ଅଛି, ତେଣୁକରି ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି ବୋଲି ଭାବୁଛି। ମେଞ୍ଚେ ଲୁଗାପଟା ଅଛି, ବେଡ଼ସିଟ୍ ହେରିକା ସବୁ ଅଛି କାଚିବା ପାଇଁ। ରିଷିର ବହୁତ ସାରା ଜିନିଷ ସବୁ କାଚିବାର ଅଛି। ମୁଁ କାମ ସାରେ, ତାପରେ ଆସୁଛି। ଆମର ଆଜି ବୋଇତାଳୁ ଫୁଲ ଆସିଛି, ମା ଏଠି ବାଛୁଥିଲେ। ମା କ'ଣ ଦେଖାନି, ମେଡ଼ିସିନ ଖାଇବେ। ସବୁ ଦେଇଛି। ମା ଯାଇଥିଲେ ଦୋକାନ, ଆଣିଛନ୍ତି କ୍ଷୀର। ଓମଫେଡ଼ କ୍ଷୀରଟା ଟିକେ ସ୍ମେଲ୍ କରେ, ତେଣୁକରି ଟିକେ ଅଦା ପକାଇବା ପାଇଁ କହୁଛନ୍ତି ସେ ବେଶିକା। ଏଠି ପକେଇକି ତାଙ୍କ ଲାଗି ଟିକେ ଚା ବସେଇ ଦେଇଛି। ହେଲା କଲା ଆଳୁ। ଏତିକି ଗଦା ହେଇଛି, ଆଜି ଏକା ଧୋଇବି, ପୁଣି ଏକା ଧୋଇବାର ଅଛି କମ୍ବଳ ହେରିକା। ଏବେ କଲା ଆଳୁ ହେଇଗଲାଣି। ମା ଗାଧେଇକି ଆସିଲେଣି, ଠାକୁରଙ୍କୁ ପ୍ରଣାମ ମଧ୍ୟ କରିସାରିଲେଣି। ଏବେ ମୁଢ଼ି ଖାଉଛନ୍ତି ସିଏ। ଆଉ ଏ ପିଲା ଜଣକ ଶୋଉନି, ଇଏ ଶୋଇଲେ ସିନା ମୁଁ କିଛି କରିବି। ବାବା, ତୁମେ ନିନି ହୁଅ ଜଲ୍ଦି। ସେ ଶୋଇଲେ ଯାଇକି ମୁଁ ତାପରେ ଲୁଗାପଟା କାଚିବି। ଏବେ ଟିକେ ଟିକେ ଜଷ୍ଟ ଖରା କରୁଛି। ମୁଁ ଜଗିଛି ସେ କେତେବେଳେ ଶୋଇବ, ତାପରେ ମୁଁ ଯିବି। ନହେଲେ ମା ଖାଇକି ଆସନ୍ତୁ, ତାକୁ ରଖିବେ, ତାପରେ ମୁଁ ଯିବି କାଚିବା ପାଇଁ। ଆଉ ନ କାଚିଲେ ଗୋଟେ ଗୋଟେ ରହିକି ପୁରା ମେଞ୍ଚେ ହେଇଯିବ, ସେତେବେଳେ ପୁଣି ଆହୁରି ହଇରାଣ ହେବା ପାଇଁ ପଡ଼ିବ। ତେଣୁକରି ଅଳ୍ପ ଅଳ୍ପ ତ ନୁହେଁ, ମେଞ୍ଚେ ହିଁ ଅଛି। ପାରିବି, ଯେତେ ପାରିବି ସେଟା କାଚିଦେବି। ଆଉ ଶାଗ କରିବି ଆଉ ବୋଇତାଳୁ ଫୁଲ ବଡ଼ା। ଆଉ ଆଜି ଝୋଳ ତରକାରୀ କିଛି କରାହେଇନି, ଆଜି ବୁଧବାର ଅଛି। ଯଦି ବାପା ମାର୍କେଟ ଆଡ଼େ ଯିବେ ତ କିଛି ଆଣିବେ, ନହେଲେ ଆଳୁ ବାଇଗଣ ବିଲାତି ବଡ଼ି, ସେଇଟା ତ ଆମର ଅଛି ସ୍ପେଶାଲ୍। ଯଦି କିଛି ନ ହେବ, ସେଇଟା ଆମର ହୁଏ। ବିଶେଷ କରି ସେଇ ତରକାରୀଟା ଆମର ବହୁତ ହୁଏ, ସେଇଟା କରିଦେବି ବୋଲି ଭାବୁଛି। ହଁ, ମା ଖାଇସାରିଲେ ଏବେ ଆସନ୍ତୁ, ରିଷିକୁ ଟିକେ ରଖିବେ। ଆରମ୍ଭ କଲାଣି କାନ୍ଦ। ତୁ ଜେଜେମାଙ୍କ ନାଁ ଶୁଣିଲା ବେଳକୁ ନା କାନ୍ଦିଲୁଣି? ସବୁବେଳେ ଖାଲି ମୋ ପାଖରେ ରହିବ, ସବୁବେଳେ ଖାଲି ମୋ ପାଖରେ ରହିବ। ବାବା ଟେଡି ଉପରେ ବସିଛି ଏମିତି ମୁହଁ କରିକିନା। ମୋ ଧନ କେମିତି ମୁହଁ କରିଛି? କିସ ହେଇଛି ବାବାକୁ ମୋର? କିସ ହେଇଛି ରେ? କି ପାଇଁ ଏମିତି ମୁହଁ ଶୁଖେଇଛୁ ବାବା? ହସି ଦେ ଟିକେ। କି ପାଇଁ ମୁହଁ ଶୁଖେଇଛୁ ଗେଲା ତୁ? କେନେ ଶୁଖେଇଛୁ ରେ? କେନେ ଶୁଖେଇଛୁ? କେନେ ଶୁଖେଇଛୁ ବାବା? କି ହେଇଛି ମୋ ବାବାର ମନ? କି ପାଇଁ ଦୁଃଖ ହେଇଛି? କି ହେଇଛି ଗେଲା? ତୁ ମୁହଁଟା କରିଛି ସେ। କି ହେଇଛି ବାବା? ମୁଁ ମିଶୋରୁ ଏ ଫ୍ରିଜ୍ର କଭର୍ଟା ଅର୍ଡ଼ର କରିଥିଲି। ଦେଖନ୍ତୁ, ଏବେ ଆସିଲା, ଜଷ୍ଟ ଡେଲିଭରି ବୟ ଦେଇକିନା ଗଲେ। ଏ କଲର୍ଟା ଅର୍ଡ଼ର କରିଥିଲି, ତା କଭର୍ ଏଇଟା ତାର ଡୟାର ଉପରକାରେ ପଡ଼ିବ, ମାନେ ମଳି ହେବନି ସେଟା, କାଚ ଇଏକା ମଳି ହେବନି। ଏଇଟା ତା ଉପରେ ପକାଇବା ପାଇଁ ତିନିଟା ଅଛି, ଦେଖନ୍ତୁ। କିଛି ହେଲା ବାବା ନା ଧନ? ଏମିତି ଫୁଲ ହେଇକିନା ଅଛି ଆଉ ବ୍ଲୁ କଲର୍ ଅଛି। ଫ୍ରିଜ୍ଟା ବ୍ଲୁ କଲର୍ ତ, ତେଣୁକରି ଏମିତିକା ବ୍ଲୁ କଲର୍ ହିଁ ଅର୍ଡ଼ର କରିଛି। ଆପଣଙ୍କୁ ପକେଇ ସାର, ତାପରେ ଦେଖେଇବି କେମିତି ଦେଖାହେଉଛି। ଫାଇନାଲି ଏବେ ଜଷ୍ଟ ଗାଧେଇକି ପଳେଇ ଆସିଲିଣି, ଠାକୁରଙ୍କୁ ପ୍ରଣାମ କରିସାରିଲିଣି। ବାବା ଉଠି ପଡ଼ିଛି। ନାଚ ନାଚ, ଓହୋ ଓହୋ ଓହୋ, ଖାଲି ନାଚିବ ତୁମେ। ଦେଖି ପକେଇଲା, ଆଉ ଯିବନି ମୋ ପାଖରୁ, ଯିବନି ମୋ ପାଖରୁ ଗେଲୁ, କୁଆଡ଼େ ବି ଯିବନି। ଚାହଁ ଚାହଁ ଟିକେ, ଇଆଡ଼େ ଚାହଁ ଟିକେ, ଚାହଁ ଟିକେ। ମା ଟିକେ ଏବେ ଟିକେ ବସିଛନ୍ତି, ଆକୁ ଧରିଥିଲେ। ମୁଁ ଯାଉଛି ଆଉ ଟିକେ ମୁଢ଼ି ଖାଇବି। କଲରା ଆଳୁ ତ କରିଛି, ଯାଇକିନା ମୁଢ଼ି ଖାଇଦେବି ବୋଲି ଭାବୁଛି। ଚାଲ ମୁଢ଼ି ଖାଇବା ଚାଲ। ମୁଁ ଖାଇ ଖୁଆ ସାରେ, ତାପରେ ପରେ ଆସୁଛି। ଆମ ଆଇସ୍କ୍ରିମ୍ ରେଡ଼ି ହେଇଗଲାଣି। ଯେଉଁମାନେ ଆଇସ୍କ୍ରିମ୍ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏବେ ଯାଉଛି ମାମା ମାଆଙ୍କୁ ଦେବି, ସେମାନେ ଖାଇବେ।
ମା ବସିକି ଆଇସ୍କ୍ରିମ୍ ଖାଉଛନ୍ତି। କେମିତି ହେଇଛି ମା ଆଇସ୍କ୍ରିମ୍?
ଟେଷ୍ଟି।
ଏଠି ମାମା ବସିକି ଖାଉଛନ୍ତି। ଏଠି ମୁଁ ଏବେ ଖାଇବି। ଏବେ ବୋଇତାଳୁ ଫୁଲ ବଡ଼ା ହେଇଗଲାଣି। ଏଠି କରିଛି ଆହୁରି। ଟିକେ ତେଲ ବେଶୀକା ନଦେଲେ ଭଲ ଲାଗେନି। ଚୁନା ଆଉ ବେସନ ଦେଇକି କରିଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକିନା ଆଉ ରସୁଣ ହେରିକା ପକାଇଲେ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ମାମା ତ ଆମର ଖାଇବେନି, ତେଣୁକରି ଲଙ୍କା ଦେଇନି। ଟିକେ ହାଲକା ଟିକେ ଦେଇଛି, ତାଙ୍କ ଲାଗି ଅଲଗା କରିଦେଇକି। ବୋଇତାଳୁ ଫୁଲ ବଡ଼ା ଖାଇବା ପାଇଁ ମା ଟିକେ ବେଶୀ ଭଲ ପାଆନ୍ତି। ତାଙ୍କୁ ବହୁତ ଭଲ ଲାଗେ ବୋଇତାଳୁ ଫୁଲ ବଡ଼ା। ଆଉ ବୋଇତାଳୁର ଯେଉଁ ବୁଙ୍କିକା, ତାକୁ ଚୁନ ଚୁନି କାଟିକିନା ତାକୁ ବି ଟିକେ ବେସନ ଦେଇକିନା ଏଇ ଯେଉଁ ବଡ଼ ପିଠା ଟାଇପ୍ର କରିଛି, ସେମିତିଆ କରିଦେଇଛି। ସେ ଯାଇଛନ୍ତି, ଟିକେ ଫୋନ୍ରେ କଥା ହେଉଛନ୍ତି। ମାଉସୀ ଫୋନ୍ କରିଛନ୍ତି, ଆସିଲା ତାପରେ ଖାଇବେ। ଆଜି ଏତିକି ଲୁଗାପଟା ଏବେ ଗୁଛା ହେବ। ଏବେ ଫାଇନାଲି 6:30 ପାଖାପାଖି ବାଜିଗଲାଣି। ମା ଟିକେ ଲୁଗାପଟା ଗୁଛେଇ ଦେଲେ। ଇଏ କାନ୍ଦିଲା, ସେ ଉଠି ପଡ଼ିଲା। ତାକୁ ତେଲ ଫେଲ ଏକା ଲଗେଇ ସାରିଲିଣି। ଆଜି ଭଜା ଆଉ ରୁଟି ହେଇଛି। ମା ରୁଟି କରିଦେଲେ, ମୁଁ ଭଜା ଭାଜିଦେଲି। କିସ ବଦମାସି ଚାଲିଛି, ତା ଟେଡି ସହ ଖେଳ ଚାଲିଛି, ବଦମାସି ଚାଲିଛି। ବାବା, ଏତେ ଜୋର ପ୍ରବଳ ଗରମ ଲାଗୁଛି, ଖାଲି ବହୁତ ଜୋର ଗରମ କରୁଛି ଆଜି। ବିଶେଷ କରି ଆଜି ପ୍ରବଳ ଗରମ, ମାନେ ଯାହାକୁ କୁହାଯାଏ ଗରମ। ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟି ନିଶ୍ଚିତ ଦବାଇବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନେ ମୋତେ ସବୁବେଳେ ଭଲ ପାଇ ଦିଅନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ, ମୋତେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ମୁଁ ରହୁଛି। ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ତୁମ ସେଣ୍ଟର ଆରମ୍ଭ ବେଟା। ମୁଁ ରହୁଛି, ଟାଟା। କିସ ରହୁଛି କହିଲା ବେଳକୁ ଚୁପ୍ ହିସ୍କୁଟିଆ।